ଫିଜିକାଲ ପ୍ରପର୍ଟିଜ ଅଫ ହାଲୋଏରିନ୍ସ ଆଉ କେମିକାଲ ରିଆକ୍ସନ କିଛି ଇଣ୍ଟ୍ରୋଡକ୍ସନ ମୁଁ ଦେଇଥିଲି। ଆଜି ଆମେ ଦେଖିବା କ'ଣ ଯେ କେମିକାଲ ରିଆକ୍ସନ ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ୍ସ। ମୁଁ କହିଥିଲି ଯେ ହାଲୋଏରିନ୍ସଟା less reactive for nucleophilic substitution reaction। ଚାରିଟା ରିଜନ ସହିତ ମୁଁ ବୁଝେଇଥିଲି ଡିଟେଲ୍ସ। ତାର ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ଗୋଟେ ହିଁ ଅଛି, ଯୋଉଥିରେ ଆମେ କ'ଣ ଯେ ଫିନଲ୍ ପ୍ରିପେୟାର କରିପାରିବା। କ୍ଲୋରୋବେଞ୍ଜିନ୍ ଆମେ ୟୁଜ୍ କରି ଫିନଲ୍ ପ୍ରିପେୟାର କରିପାରିବା। ସେ ପ୍ରୋସେସକୁ କୁହାଯାଉଛି ଡୋସ୍ ପ୍ରୋସେସ୍। ଆଉ କିଛି କ'ଣ ଆମେ ଅଦର ରିଆକ୍ସନ୍ସ ବି ଦେଖିବା। ତ ଫାର୍ଷ୍ଟ ହାଲୋଏରିନ୍ସର ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ବା ଡୋସ୍ ପ୍ରୋସେସ୍। ଏଥିରେ କ'ଣ କରା ଦେଖ, କ୍ଲୋରୋବେଞ୍ଜିନରେ ଯଦି କ୍ଲୋରୋବେଞ୍ଜିନରେ ସୋଡିୟମ ହାଇଡ୍ରୋକ୍ସାଇଡ୍ ଦବା ଆମେ, NaOH, at 623 Kelvin temperature and 300 atmospheric pressure, ତାହେଲେ ଫର୍ମେସନ ହବ କ'ଣ? ଫାର୍ଷ୍ଟ ଏଥିରେ ଇଣ୍ଟରମିଡିଏଟ୍ ପ୍ରଡକ୍ଟଟା ସୋଡିୟମ ଫିନକ୍ସାଇଡ୍ ଆସିବ, ONA, sodium ଫିନକ୍ସାଇଡ୍ ଆସିବ। ଆଉ କୁହାଯାଉଛି କ'ଣ? ସୋଡିୟମ ଫିନକ୍ସାଇଡ୍। ଏ ସୋଡିୟମ ଫିନକ୍ସାଇଡ୍ କୁ ଏଗେନ୍ ଯଦି ମୁଁ ଏସିଡିଫିକେସନ କରି, ମାନେ ଗୋଟେ ଏସିଡ୍ ଦେଲି, ସେ ପ୍ରୋସେସ କୁହାଯାଉଛି କ'ଣ? ଏସିଡ୍ ରେ ଯଦି ହାଇଡ୍ରୋଲାଇସିସ୍ କଲି, ତାକୁ କୁହାଯାଉଛି ଏସିଡିଫିକେସନ। ତ ଫର୍ମେସନ ହବ ଫିନଲ, NaCl ବାହାରିଗଲା, ଫିନଲ ଫର୍ମେସନ ହବ ପ୍ଲସ୍ NaCl, NaCl ଏ ପାର୍ଟଟା ବାହାରିଗଲା। ଦେଖ କ'ଣ ହଉଛି ଡୋସ୍ ପ୍ରୋସେସରେ, ଯଦି କ୍ଲୋରୋବେଞ୍ଜିନରେ ସୋଡିୟମ ହାଇଡ୍ରୋକ୍ସାଇଡ୍ ଦେବି at a temperature of 623 Kelvin, 300 atmospheric pressure, ତାହେଲେ ସୋଡିୟମ ଫିନକ୍ସାଇଡ୍ ଫାର୍ଷ୍ଟ ଫର୍ମେସନ ହବ। ସୋଡିୟମ ଫିନକ୍ସାଇଡ୍ ଯଦି କ'ଣ ଏସିଡ, ମିନେରାଲ ଏସିଡ ଦେଲେ, ଏସିଡିଫିକେସନ କଲେ, ତାହେଲେ ଫର୍ମେସନ ହବ ଫିନଲ ଆଉ ସୋଡିୟମ କ୍ଲୋରାଇଡ୍। ଏ ପ୍ରୋସେସ କୁହାଯାଉଛି କ'ଣ? ଡୋସ୍ ପ୍ରୋସେସ, ଯୋଉଥିରେ କ'ଣ ଆମେ କ୍ଲୋରୋବେଞ୍ଜିନ ରୁ ୟୁଜ କରି ଫିନଲ ପ୍ରିପେୟାର କରିପାରିବା। ଫିନଲ ର ପ୍ରିପାରେସନ ଏଇଟା ଆସିବ, ପୁଣି ଫିନଲ ର ପ୍ରିପାରେସନ ରେ ପଢିବା। ଆଉ ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ମୁଁ କ'ଣ କହିଥିଲି? ଯେହେତୁ ହାଲୋଏରିନ୍ସଟା less reactive for nucleophilic substitution reaction, ଯଦି ଆମେ ଅଦର ପୋଜିସନ ରେ ଅର୍ଥୋ କିମ୍ବା ମେଟା ଅର ପାରା ପୋଜିସନ ଯଦି କ'ଣ କରିବା ଯେ ଏ ହାଲୋବେଞ୍ଜିନ ଏଠି ଏ ପାରା ପୋଜିସନ ଯଦି ସପୋଜ ଗୋଟେ ନାଇଟ୍ରୋ ଗ୍ରୁପ ଲଗେଇ, ଏଇ ନାଇଟ୍ରୋ ଗ୍ରୁପଟା କ'ଣ କରିବ ଯେ ଇଲେକ୍ଟ୍ରନ ଇଏ ୱିଡ୍ର କରିବ, ମାଇନସ୍ I effect ଦବ। ମାଇନସ୍ I group ଯଦି ନାଇଟ୍ରୋ କି ସିଆନୋ, ଏଇଟା ହଉଛି କ'ଣ ସବୁ ଅଛି ମାଇନସ୍ I group ଜାନା, ଏମାନେ କ'ଣ କରିବେ? ଇଲେକ୍ଟ୍ରନ ୱିଡ୍ର କରିବେ। ଗୋଟେ ସବଷ୍ଟାନ୍ସ କ'ଣ କରିବେ ସେମାନେ? ଇଲେକ୍ଟ୍ରନ ୱିଡ୍ର କରିବେ। ତ ଇଲେକ୍ଟ୍ରନ ଯଦି ୱିଡ୍ର କଲେ, ତାହେଲେ କାର୍ବନ ପାଖରେ କ'ଣ ହବ ଯେ ପଜିଟିଭ ଚାର୍ଜ ଡେନ୍ସିଟି ବଢିଯିବ, ଯୋଉ ଦ୍ୱାରା କ'ଣ ଯେ ନ୍ୟୁକ୍ଲିଓଫାଇଲ ଟିକେ ବାହାରିବା ପାଇଁ କ'ଣ ହବ, ସରି, ଲିଭିଂ ଗ୍ରୁପଟା ହାଲୋଜେନଟା ବାହାରିବା ପାଇଁ ଇଜି ହବ ବା ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନଟା ଟିକେ ଫାଷ୍ଟର ହେଇପାରିବ। ସେଥିପାଇଁ ଯଦି ହାଲୋ ଏରିନ୍ସରେ ମାଇନସ୍ I group ଅଛି, ତାହେଲେ ସେମାନଙ୍କର ରିଆକ୍ଟିଭିଟି ଇନକ୍ରିଜ ହବ। ରିଜନ କ'ଣ ପାଇଁ କହିଲି? ରିଜନ କ'ଣ କହିଲି ଯେ ମାଇନସ୍ I ଗ୍ରୁପଟା ହଉଛି କ'ଣ? ଇଲେକ୍ଟ୍ରନ ୱିଡ୍ରଇଂ ଗ୍ରୁପଟା। ଏମାନେ ଯଦି ଇଲେକ୍ଟ୍ରନ ୱିଡ୍ର କଲେ ବେଞ୍ଜିନ୍ ରିଙ୍ଗରୁ, ତାହେଲେ ଏ କାର୍ବନ ପାଖରେ କ'ଣ ହବ ଯେ ପାର୍ସିଆଲ ପଜିଟିଭ ଚାର୍ଜଟା ଇନକ୍ରିଜ ହବ। ପଜିଟିଭ ଚାର୍ଜଟା କ'ଣ ହବ? ପଜିଟିଭ ଡେନ୍ସିଟି ଇନକ୍ରିଜ ହବ। ଯେତେ ପଜିଟିଭ ଡେନ୍ସିଟି ଇନକ୍ରିଜ ହବ, ପୋଲାରିଟି ବଢିଲା, ଇଜିଲି କ'ଣ ହବ ଯେ ହାଲୋଜେନଟା ତାର ଇଲେକ୍ଟ୍ରନ ନେଇକି ବାହାରିଯିବ। ସେଥିପାଇଁ କ'ଣ ରିଆକ୍ଟିଭିଟି ଅଧିକ ହବ। ଏବେ ଯଦି ଏଇଟା କ'ଣ ଯେ ପାରାକ୍ଲୋରୋନାଇଟ୍ରୋ ମୁଁ ନେଇଛି, ପାରାକ୍ଲୋରୋ ନାଇଟ୍ରୋଟା ପାରା, ମୁଁ ଏଠି ଡାଇକ୍ଲୋରୋ ନାଇଟ୍ରୋ ନେଲି, ସରି, ଡାଇନାଇଟ୍ରୋକ୍ଲୋରୋ ନେଲି, ଦିଟା ନାଇଟ୍ରୋ ଗ୍ରୁପ ନେଲି, ଇଏ ଆଉ ଟିକେ ଅଧିକ ରିଆକ୍ଟିଭ ହବ। ଯଦି ତିନିଟା ନାଇଟ୍ରୋ ଗ୍ରୁପ ନେଲି, ତାହେଲେ ଆହୁରି ଅଧିକ ରିଆକ୍ଟିଭ ହବ। ଯଦି ଅର୍ଡର ଦେଖିବା ଆମେ NO2, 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 ଯେତେ ମାଇନସ୍ I group ବଢି ବଢି ସେତେ କ'ଣ ହବ? ରିଆକ୍ଟିଭିଟି ସେମାନଙ୍କର ଇନକ୍ରିଜ ହେଇଯିବ ଫର ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ୍ସ। ତ ଏଇଟା ଗଲା କ'ଣ ଯେ ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ସରିଲା। ନେକ୍ସଟ ଟାଇମ ଦେଖିବା ଆମେ କ'ଣ ତାର ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ୍ସ କ'ଣ କ'ଣ ଅଛି ହାଲୋଏରିନ୍ସ। Electrophilic substitution reaction. Electrophilic substitution reaction ରେ ଫାର୍ଷ୍ଟ ହଉଛି ହାଲୋଜେନେସନ। ଦେଖିବା ତାର ହାଲୋଜିନେସନ। ହାଲୋଜିନେସନ ମୁଁ ଇଲେକ୍ଟ୍ରୋଫାଇଲ କୋଉଟା କହିଥିଲି ଯେ Cl plus କି Br plus ହଉଛି କ'ଣ ଇଲେକ୍ଟ୍ରୋଫାଇଲ। ତ ଯଦି କ୍ଲୋରୋବେଞ୍ଜିନ ରେ Cl2 chlorine react କଲି in presence of anhydrous FeCl3, ଏଟା ହେଲା କ'ଣ ସେ ଲୁଇସ୍ ଏସିଡ କ୍ୟାଟାଲିଷ୍ଟ ଟା, ଯୋଉଟା କ'ଣ ସେ ଇଲେକ୍ଟ୍ରୋଫାଇଲ ଜେନେରେଟ ହବା ପାଇଁ ହେଲ୍ପଫୁଲ ହବ। ତାର ମେକାନିଜମ ଦେଖିବା, ଯଦି ଇଲେକ୍ଟ୍ରୋଫାଇଲ ଜେନେରେଟ ହବା ପାଇଁ କ'ଣ ସେ ଲୁଇସ୍ ଏସିଡ କ୍ୟାଟାଲିଷ୍ଟ ଏଠି ଜରୁରୀ। ତ Cl plus ହେଲା କ'ଣ ସେଠି ଇଲେକ୍ଟ୍ରୋଫାଇଲ। ଏ Cl plus ଟା କ'ଣ କରିବ? ବେଞ୍ଜିନ ରିଙ୍ଗ ରୁ ହାଇଡ୍ରୋଜେନ ଡିସପ୍ଲେସ କରିବ। ଆଉ ଇଲେକ୍ଟ୍ରୋଫାଇଲ ସବୁବେଳେ କୋଉଠି ଆଟାକ୍ କରିବ? ସେ ଯୋଉ ପୋଜିସନରେ ଇଲେକ୍ଟ୍ରନ ଡେନ୍ସିଟି ଅଧିକ ଥିବ। ଇଲେକ୍ଟ୍ରୋଫାଇଲ ହଉଛି କ'ଣ? ଇଲେକ୍ଟ୍ରୋଫାଇଲ ହଉଛି ଇଲେକ୍ଟ୍ରନ ଡେଫିସିଏଣ୍ଟ ସ୍ପେସିସ୍ ଟା, ଇଲେକ୍ଟ୍ରନ ଡେଫିସିଏଣ୍ଟ ସ୍ପେସିସ୍ ନା, ଇଲେକ୍ଟ୍ରନ ଡେଫିସିଏଣ୍ଟ ସ୍ପେସିସ୍। ଆ ପାଖରେ ଇଲେକ୍ଟ୍ରନ କମ ଅଛି ଇଲେକ୍ଟ୍ରୋଫାଇଲ ପାଖରେ। ତ ଇଏ ସବୁବେଳେ କୋଉ ପୋଜିସନ ଆଟାକ୍ କରିବ? ଇଲେକ୍ଟ୍ରନ ଯଦି କମ ଅଛି ତା ପାଖରେ, ତାକୁ ଇଲେକ୍ଟ୍ରନ ଦରକାର। ସେଥିପାଇଁ କ'ଣ ଅଛି ହାଇ ଇଲେକ୍ଟ୍ରନ ଡେନ୍ସିଟି ପୋଜିସନରେ ସେ ଆଟାକ୍ କରିବ। ଆଉ ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନର ମେକାନିଜମ କହିଲା ମୁଁ କହିଥିଲି ନା, ହାଲୋ ଏରିନରେ ବା କ୍ଲୋରୋବେଞ୍ଜିନ୍, ବ୍ରୋମୋବେଞ୍ଜିନ୍ ଏଟା ଯଦି କ'ଣ ଅଛି ଆମେ ସେମାନଙ୍କର ରେଜୋନାନ୍ସ ଷ୍ଟ୍ରକ୍ଚର ଦେଖିବା, ତାହେଲେ ଅର୍ଥୋ ପ୍ୟାରା ପୋଜିସନରେ କ'ଣ ଅଛି ଇଲେକ୍ଟ୍ରନ ଡେନ୍ସିଟି ଇନକ୍ରିଜ ହେଉଛି ଡ୍ୟୁ ଟୁ ରେଜୋନାନ୍ସ ଯୋଗୁଁ ଅର୍ଥୋ ପ୍ୟାରା ପୋଜିସନ। ସେଥିପାଇଁ କ'ଣ ହବ? ଏ ଯୋଉ ନ୍ୟୁକ୍ଲିଓଫାଇଲଟା କୋଉଠି ଆଟାକ୍ କରିବ? ଅର୍ଥୋ କିମ୍ବା ପାରା ପୋଜିସନ ଆଟାକ୍ କରିବ। ତ ମିକ୍ସଚର ଅଫ ପ୍ରଡକ୍ଟ ଫର୍ମେସନ ହବ, ଅର୍ଥୋ କ୍ଲୋରୋବେଞ୍ଜିନ୍ ପ୍ଲସ୍ ପାରାକ୍ଲୋରୋବେଞ୍ଜିନ୍। Ortho dichlorobenzene, paradichlorobenzene, ortho dichlorobenzene, paradichlorobenzene formation ହବ। ଏଥିରେ ପାରାଟା ହଉଛି କ'ଣ ଅଛି ମେଜର ପ୍ରଡକ୍ଟ, ସେ ମାଇନର ପ୍ରଡକ୍ଟ ହବ। ମେଜର ପ୍ରଡକ୍ଟ ହଉଛି କୋଉଟା? ପାରାଡାଇକ୍ଲୋରୋବେଞ୍ଜିନ୍। ଆଉ ଇଲେକ୍ଟ୍ରୋଫାଇଲ ହଉଛି କୋଉଟା? ଯେଥିରେ Cl plus ହେଲା ଇଲେକ୍ଟ୍ରୋଫାଇଲ। ମାନେ ମନେ ରଖ, 1 ମାର୍କ ଭିତରେ ପଚାରି ପାରା। ହାଲୋଜିନେସନ ପ୍ରୋସେସ ରେ ଇଲେକ୍ଟ୍ରୋଫାଇଲ ହଉଛି କ'ଣ? Cl plus. Same ସେମିତି ଯଦି ଆଉ ବ୍ରୋମିନେସନ ସିମିଲାର ପ୍ରୋସେସ, ବ୍ରୋମିନ ଯଦି ନବ ତାହେଲେ କ'ଣ ସେମ୍ ପ୍ରୋସେସ ହବ। ତାପରେ ଦେଖିବା ନାଇଟ୍ରେସନ। ନେକ୍ସଟ ରିଆକ୍ସନ ଦେଖିବା କ'ଣ ଅଛି? ନାଇଟ୍ରେସନ। ନାଇଟ୍ରେସନ ରେ କ'ଣ କରା ଦେଖ, କ୍ଲୋରୋବେଞ୍ଜିନ ରେ ବା ଗୋଟେ ହାଲୋବେଞ୍ଜିନ ନେଲି ମୁଁ, ଏଥିରେ କ'ଣ ଦିଆହବ? କନସେନ୍ଟ୍ରେଟେଡ ନାଇଟ୍ରିକ ଏସିଡ ଆଉ କନସେନ୍ଟ୍ରେଟେଡ ସଲଫ୍ୟୁରିକ ଏସିଡ ଯଦି ନେବା, H2SO4 as a catalyst ଭାବରେ ୟୁଜ ହବ, ତାହେଲେ NO2 plus nitro ଗ୍ରୁପଟା ଏଇଠି ଥିଲା କ'ଣ ଯେ Cl plus ଟା ସବଷ୍ଟିଟ୍ୟୁଟ କରୁଥିଲା ନା, ଏଇଟା କ'ଣ ହବ? ଇଲେକ୍ଟ୍ରୋଫାଇଲ ଟା ହଉଛି NO2 plus. ଏଇ ନାଇଟ୍ରୋ ଗ୍ରୁପଟା କ'ଣ କରିବ? ହାଇଡ୍ରୋଜେନ ସବଷ୍ଟିଟ୍ୟୁଟ କରିବ। ତାହେଲେ ଅର୍ଥୋକ୍ଲୋରୋନାଇଟ୍ରୋବେଞ୍ଜିନ୍, ଅର୍ଥୋକ୍ଲୋରୋନାଇଟ୍ରୋବେଞ୍ଜିନ୍ ପ୍ଲସ୍ ପ୍ୟାରାକ୍ଲୋରୋନାଇଟ୍ରୋବେଞ୍ଜିନ୍, ପ୍ୟାରାକ୍ଲୋରୋନାଇଟ୍ରୋବେଞ୍ଜିନ୍। ବାଇ ପ୍ରଡକ୍ଟ ପାଇଁ ଚିନ୍ତା କରନି, ବାଇ ପ୍ରଡକ୍ଟ କିଛି ଲେଖିବା ପାଇଁ ଦରକାର ନାହିଁ ଏଥିରେ। ପାରା କ୍ଲୋରୋନାଇଟ୍ରୋବେଞ୍ଜିନ୍ ସରିଲା। ହାଲୋଜିନେସନ ରେ କ'ଣ କରୁଛନ୍ତି ଆମେ? କ୍ଲୋରିନ୍ କିମ୍ବା ବ୍ରୋମିନ୍ ଦେବା in presence of a Lewis acid catalyst, anhydrous FeCl3 or AlCl3 ଯାହା ବି ନେଇପାରିବ। ତାହେଲେ ଅର୍ଥୋ ପାରା ସବଷ୍ଟିଟ୍ୟୁଟେଡ ପ୍ରଡକ୍ଟ ହବ। ସେଥିରେ କ'ଣ ପାରାଟା ହଉଛି ମେଜର ପ୍ରଡକ୍ଟ, ପାରା ସବଷ୍ଟିଟ୍ୟୁଟେଡ ହଉଛି କ'ଣ ମେଜର ପ୍ରଡକ୍ଟ। ସେମିତି ନାଇଟ୍ରେସନ ପ୍ରୋସେସ ରେ କ୍ଲୋରୋବେଞ୍ଜିନ ରେ କ'ଣ ଦେଲା ଆମେ? Concentrated nitric acid in presence of କ'ଣ ଅଛି? Concentrated sulfuric acid. ତାହେଲେ ଇଲେକ୍ଟ୍ରୋଫାଇଲ ହଉଛି କ'ଣ? ଯେଥିରେ NO2 plus, NO2 plus ଟା ସବଷ୍ଟିଟ୍ୟୁଟ କରିବ ହାଇଡ୍ରୋଜେନ କୁ ଅର୍ଥୋ ଆଣ୍ଡ ପାରା ପୋଜିସନ। ସେଥିପାଇଁ କ'ଣ ହବ? ଅର୍ଥୋ କ୍ଲୋରୋନାଇଟ୍ରୋବେଞ୍ଜିନ୍, ପାରା କ୍ଲୋରୋନାଇଟ୍ରୋବେଞ୍ଜିନ୍ ହବ। ଏ ଦିଟା ହେଲା। ତାପରେ ନେକ୍ସଟ ଆମେ ଦେଖିବା ସଲଫୋନେସନ ପ୍ରୋସେସ। ଆଉ ଗୋଟେ ଅଛି କ'ଣ? ସଲଫୋନେସନ ପ୍ରୋସେସ। ଏଟା ମୁଁ ଲେଖୁଛି ହାଲୋଜିନେସନ ପ୍ରୋସେସ। ସଲଫୋନେସନ ପ୍ରୋସେସ ରେ କ'ଣ କରାଯାଉଛି? ଯଦି ହାଲୋବେଞ୍ଜିନ କନସେନ୍ଟ୍ରେଟେଡ ସଲଫ୍ୟୁରିକ ଏସିଡ ଦେଇ ଯଦି ମୁଁ ହିଟ୍ କଲି, କ୍ଲୋରୋବେଞ୍ଜିନ୍ ଆକୁ ଯଦି ମୁଁ କ'ଣ କରିବି, କନସେନ୍ଟ୍ରେଟେଡ ସଲଫ୍ୟୁରିକ ଏସିଡ ଦେବି, H2SO4 ଯଦି ହିଟ୍ କଲେ, ତାହେଲେ ଫର୍ମେସନ ହବ କ'ଣ ଏଥିରେ? Orthochloro sulphonic acid, SO3H, sulphonic acid ସେଟା SO3 ସେଟା କ'ଣ କହ? Sulphonic group, orthochloro sulphonic acid, sulphonic acid plus parachlorosulfonic acid. Parachlorosulfonic acid. ଏଠି ଇଲେକ୍ଟ୍ରୋଫାଇଲ ହଉଛି SO3 ଟା ହଉଛି ଇଲେକ୍ଟ୍ରୋଫାଇଲ। ଏଟା ସଲଫର ଟ୍ରାଇଅକ୍ସାଇଡ ଟା ହଉଛି କ'ଣ ଏଠି ଇଲେକ୍ଟ୍ରୋଫାଇଲ। କିନ୍ତୁ ଏରୋ ମାର୍କ ତଳେ ଇଲେକ୍ଟ୍ରୋଫାଇଲ ଲେଖିବନି, ମୁଁ ଖାଲି ଜାଣିବା ପାଇଁ ଇଲେକ୍ଟ୍ରୋଫାଇଲ ଲେଖିଦେଇଛନ୍ତି। ହଁ, ନେକ୍ସଟ ତାପରେ ସଲଫୋନେସନ ପରେ Friedel Craft alkylation, Friedel Craft alkylation reaction. ଆଉ ଏଇଟା କ'ଣ ଯେ ବହୁତ ସିମ୍ପଲ ରିଆକ୍ସନ ଟା। ହାଲୋ ଏରିନ୍ସ ର କ'ଣ ଯେ ଅର୍ଥୋ ପାରା ପୋଜିସନ ରେ କ'ଣ ହବ? ସବଷ୍ଟିଟ୍ୟୁସନ ରିଆକ୍ସନ ହବ। ଇଲେକ୍ଟ୍ରୋଫାଇଲ ସବଷ୍ଟିଟ୍ୟୁଟ କରି ହାଇଡ୍ରୋଜେନ। ଖାଲି କ'ଣ ଯେ ଇଲେକ୍ଟ୍ରୋଫାଇଲ ତମେ ଜାଣିଲେ ରିଆକ୍ସନ ଇଜିଲି ଲେଖିପାରିବ। Friedel Craft alkylation, Friedel Craft alkylation. Friedel Craft alkylation ରେ କ'ଣ ଦେଖ, କ୍ଲୋରୋବେଞ୍ଜିନ୍ ରେ ମୁଁ ଏଠି କ'ଣ ନେବି? ଗୋଟେ ଆଲକାଇଲ ହାଲାଇଡ ନେବି, ଯେମିତି ମିଥାଇଲ କ୍ଲୋରାଇଡ ଅଛି। ଏଠି ନେମିଂ କ'ଣ ନିଆଁଟା କ'ଣ ଦେଇଛି ରିଆକ୍ସନ ନା ଫ୍ରିଡେଲ କ୍ରାଫ୍ଟ ଆଲକାଇଲେସନ ଦିଆଯାଇଛି, ଆଲକାଇଲ। ତ ଆଲକାଇଲ ଗ୍ରୁପଟା କ'ଣ କରିବ? ଏଠି ସବଷ୍ଟିଟ୍ୟୁଟ କରିବ, ଆଲକାଇଲ ଗ୍ରୁପଟା ସବଷ୍ଟିଟ୍ୟୁଟ କରିବ। ଏଇଠି ବି କ'ଣ ଲୁଇସ୍ ଏସିଡ କ୍ୟାଟାଲିଷ୍ଟ ନିଆଯାଉଛି, ଆନହାଇଡ୍ରସ୍ AlCl3 ନିଆଯାଉଛି। ତ ଇଲେକ୍ଟ୍ରୋଫାଇଲ ହଉଛି କି ଏଠି CH3+, alkyl ଗ୍ରୁପଟା ହଉଛି କ'ଣ ଏଠି ଆଲକାଇଲ କାର୍ବୋକାଟାୟନଟା ହଉଛି ଇଲେକ୍ଟ୍ରୋଫାଇଲ। ତ ଇଏ କ'ଣ କରିବ ଏବେ? CH3+ ହେଲେ ଏଠି କ୍ଲୋରିନ ଅର୍ଥୋ ପୋଜିସନରେ ଆଉ ପାରା ପୋଜିସନରେ ହାଇଡ୍ରୋଜେନ ତ ବାହାରିଯିବ ସେ ପୋଜିସନ, ଅର୍ଥୋ ପାରା ପୋଜିସନରୁ। ଅର୍ଥୋକ୍ଲୋରୋଟଲୁଇନ୍ ଆଉ ପ୍ୟାରାକ୍ଲୋରୋଟଲୁଇନ୍। ଏଇଟା ହଉଛି କ'ଣ ଯେ ମେଜର ପ୍ରଡକ୍ଟ। ଏ ପ୍ରୋସେସ ହଉଛି ଇଲେକ୍ଟ୍ରୋଫାଇଲ ହଉଛି କ'ଣ ଯେ CH3 plus alkyl plus ଗ୍ରୁପଟା ହଉଛି କ'ଣ ଇଲେକ୍ଟ୍ରୋଫାଇଲ। ଫ୍ରିଡେଲ କ୍ରାଫ୍ଟ ଆଲକାଇଲେସନ କ'ଣ ହବ ଯେ ଗୋଟେ ଆଲକାଇଲ ଗ୍ରୁପଟା ବେଞ୍ଜିନ ରିଙ୍ଗକୁ ହାଇଡ୍ରୋଜେନ ଟି ସବଷ୍ଟିଟ୍ୟୁଟ କରିବ। ଆଉ ଗୋଟେ ରହିଲା ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ର Friedel Craft acylation. Friedel Craft acylation କିଛି ଡିଫିକଲ୍ଟ କି ରିଆକ୍ସନ ଗୁଡାକ? କେତେ ସିମ୍ପଲ ରିଆକ୍ସନ। Friedel Craft acylation. ତ ଫ୍ରିଡେଲ କ୍ରାଫ୍ଟ ଏସାଇଲେସନ ରେ କ'ଣ ହବ? ଯଦି ହାଲୋବେଞ୍ଜିନ ରେ, ଏଟା ମୁଁ କ୍ଲୋରୋବେଞ୍ଜିନ ନେଲି, ଏଟା ଏସାଇଲ ଗ୍ରୁପଟା ଡିସପ୍ଲେସ କରିବ। କିଏ ଡିସପ୍ଲେସ କରିବ ସେଥିରେ? ଏସାଇଲ ଗ୍ରୁପଟା। ଏସାଇଲ ଗ୍ରୁପ କୋଉ ଗ୍ରୁପଟା କୁହାଯାଉଛି? ଏସାଇଲ ଗ୍ରୁପ CH3 C double bond O, ଏଇ ଗ୍ରୁପଟା କୁହାଯାଉଛି ଏସାଇଲ ଗ୍ରୁପ କୁହାଯାଉଛି। ଏଠି ସି ହଉଛି କ'ଣ ସେ ଇଲେକ୍ଟ୍ରୋଫାଇଲ ଏସାଇଲ ଗ୍ରୁପଟା। ଆଉ ଏସାଇଲ ଗ୍ରୁପ କୋଉଥିରେ ଅଛି? ଏ ଦିଟା କମ୍ପାଉଣ୍ଡରେ ଅଛି। ମନେ ରଖ, ଏଥିରେ acetyl chloride, sorry, acid chloride ଆଉ acid anhydride, R C double bond O O C double bond O R। ଏଟା ହେଲା ଏସିଡ କ୍ଲୋରାଇଡ ଆଉ ଏଟା ହଉଛି ଏସିଡ ଆନହାଇଡ୍ରାଇଡ, ଏସିଡ ଆନହାଇଡ୍ରାଇଡ। ଏ ଦି ଜଣ ପାଖରେ ହିଁ ଏସାଇଲ ଗ୍ରୁପ ଅଛି। ମନେ ରଖିଥ ଏଇଟା। ଯେତିକି ସବୁ ଏସାଇଲେସନ ରିଆକ୍ସନ ରେ ଇନ ଫ୍ୟୁଚର ରେ ବି ତମେ ଯାହା ବି ଏସାଇଲେସନ ରିଆକ୍ସନ ଲେଖିବ, ଫ୍ୟୁଚର ରେ ବି କଣ ଯେ ଅନ୍ୟ କିଛି ଚାପ୍ଟର ରେ ବି ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ୍ସ ଆସିବ। ଏ ହାଲୋଜିନେସନ, ନାଇଟ୍ରେସନ, ସଲଫୋନେସନ, ଆଲକାଇଲେସନ, ଏସାଇଲେସନ ସବୁ ଆସିବ।
ତ ଯେକୌଣସି ଗୋଟେ ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ଯଦି ଏସାଇଲେସନ ପ୍ରୋସେସ କରୁଛନ୍ତି ଆମେ, ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ କ'ଣ, ଯଦି ଫ୍ରିଡେଲ କ୍ରାଫ୍ଟ ଏସାଇଲେସନ ରିଆକ୍ସନ କରୁଛନ୍ତି, ତାହେଲେ କ'ଣ ନବା ଆମେ ଏଥିରେ? ରିଏଜେଣ୍ଟ ସବୁବେଳେ ଏସିଡ କ୍ଲୋରାଇଡ ନହେଲେ ଏସିଡ ଆନହାଇଡ୍ରାଇଡ। କାହିଁକିନା ଏଇ ଦି ଜଣ ପାଖରେ ହିଁ ଏସାଇଲ ଗ୍ରୁପ ଅଛି। ଏ ଦି ଜଣ ପାଖରେ କ'ଣ ଅଛି? ଏସାଇଲ ଗ୍ରୁପ ଅଛି। ଏ ଏସାଇଲ ଗ୍ରୁପଟା କ'ଣ କରିବ? ସବଷ୍ଟିଟ୍ୟୁଟ କରିବ ହାଲୋଜେନ ରୁ, ସରି, ହାଲୋଏରିନ ରୁ ବେଞ୍ଜିନ। ତ ସପୋଜ ଯଦି ମୁଁ କ୍ଲୋରୋବେଞ୍ଜିନ ରେ ଏସିଡ କ୍ଲୋରାଇଡ ନେଲି, CH3COCl acetyl chloride or CH3CO twice O acid anhydride ନା ନାଇଁ, in presence of anhydrous AlCl3, ତାହେଲେ କ'ଣ ହବ? ଏଠି ଏସାଇଲ ଗ୍ରୁପଟା CH3CO plus ଏସାଇଲ ଗ୍ରୁପଟା କ'ଣ କରିବ ଯେ ସବଷ୍ଟିଟ୍ୟୁଟ କରିବ ବେଞ୍ଜିନ ରିଙ୍ଗ ର ହାଇଡ୍ରୋଜେନ। ତ ଫର୍ମେସନ ହବ କ'ଣ ଏଥିରେ? କିଟୋବେଞ୍ଜିନ ର ଗୋଟେ ଡେରିଭେଟିଭ ଫର୍ମେସନ ହବ। Cl ରହିଲା, ଏସାଇଲ ଗ୍ରୁପ ମାନେ C double bond O CH3 ହେଲା ନା? ଏଟା CH3COCl ନା? CH3COCl ମାନେ କ'ଣ? CH3 C double bond O Cl। A CH3CO ଗ୍ରୁପଟା କ'ଣ କଲା ଯେ ଆର ଏଇ ଗ୍ରୁପଟା ବସି ଏଟା ହେଲା। ତ ଫର୍ମେସନ ହେଲା C double bond CH3 plus HCl। ଆଉ ବାଇ ପ୍ରଡକ୍ଟ ଲେଖୁନି ମୁଁ, ଅର୍ଥୋ ଗୋଟେ ହବ, ପାରା ସବଷ୍ଟିଟ୍ୟୁଟ ଗୋଟେ ହବ। C double bond O CH3 ଏଟା ହେଲା Cl। ବେଞ୍ଜିନରେ ଯଦି C double bond CH3 ଖାଲି ତ କ'ଣ କହୁଛି? ଏସିଟୋଫିନନ୍। ତ ଏସିଟୋଫିନନ୍ ର ଡେରିଭେଟିଭ ଲେଖିବା ଆମେ ଅର୍ଥୋକ୍ଲୋରୋ ଏସିଟୋଫିନନ୍ ଆଉ parachloroacetophenone, parachloroacetophenone, parachloroacetophenone। And electrophilic substitution reaction ସରିଲା। ସବୁ ରିଆକ୍ସନ ସରିଲା। ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ର halogenation, nitration, sulfonation, Friedel Craft alkylation ଆଉ acylation। ଆଉ ଅଳ୍ପ କିଛି ରିଆକ୍ସନ୍ସ ରହିଲା ହାଲୋଆରିନ୍ସ ର, ଆଉ ଦି ତିନିଟା ରିଆକ୍ସନ ରହିଲା ଖାଲି। କୋଉଟା? ରିଆକ୍ସନ ୱିଥ୍ ମେଟାଲ୍ସ ରହିଲା, ରିଆକ୍ସନ ୱିଥ୍ ମେଟାଲ ଆଉ ରିଡକ୍ସନ ରିଆକ୍ସନ। ସେଇଟା ମୁଁ ଆଉ ଗୋଟେ ପାର୍ଟରେ କହିଦେବି।